ଦେଇ କମଳ ଲୋଚନ କଥା।
ବେଶ, ଆମ ବୁଢୀ ମନା କରୁଥିଲା ସାର୍, ମନା କରୁଥିଲେ ତମେ ତାଙ୍କ ସାଙ୍ଗରେ ଯାଅନି ବୋଲି।
କାଇଁ ବାଟ କରୁଛୁ? କାହିଁକି?
କହିଲେ ତମେ ଯୋଉଦିନ ଦାସ ସାର୍ଙ୍କ ସାଙ୍ଗରେ ପାଲାକୁ ଯାଉଛ, ଘରକୁ ଆଉଛ, ଭଲରେ ଖାଉନ କି ଭଲରେ ଶୋଉନା।
ହେ ସାଧୁଜନ ମାନେ, ମନକୁ ଧ୍ୟାନ ସହ କର୍ଣ୍ଣ ଦେଇ କମଳ ଲୋଚନ କଥା।
ବେଶ, ଶୁଣ।
କବି ଦୀନକୃଷ୍ଣ।
କିଏ? ବେଶ ବେଶ, ହଁ ହଁ, ଦିନ
ରସକଲ୍ଲୋଳ ଛନ୍ଦ।
ବେଶ।
କଣ ମା କୃଷ୍ଣ କଥା ଶ୍ରବଣ କଲେ, କମଳ ଲୋଚନ କଥା ଶୁଣିଲେ କଣ ହବ?
କଣ ହବ?
ନା କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନ କର କାଳଦଣ୍ଡ ବ୍ୟଥା।
ଠାକୁର।
ଏଇ କାଳଦଣ୍ଡ ଯମଦଣ୍ଡ ବ୍ୟଥା ଯିଏ ଆଜ୍ଞା ଦୂରୀଭୂତ କରନ୍ତି।
ହଁ ହଁ ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ମା ମାନେ କୃଷ୍ଣ କଥା ଶୁଣିଲେ, କୃଷ୍ଣ କଥା କହିଲେ କଣ ହବ?
ହଁ ହଁ, ବେଶ, କଣ?
ନା କଳାକର ଅନ୍ଧାର ପ୍ରାୟ।
ବେଶ, ଚନ୍ଦ୍ର, ବେଶ, ଦୂରେଇ ଯାଏ, ହଁ ହଁ,
କଳାକର କହିଲେ ଚନ୍ଦ୍ର, ଚନ୍ଦ୍ର ଉଦୟ ହେଲେ ଯେମିତି ଅନ୍ଧକାର ଚାଲିଯାଏ, ମା ଦୂରେଇ ଯାଏ ଅନ୍ଧକାର। କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ।
ଦୂରିତ
ହଁ, ତୁରିତ କ୍ଷୟ।
ସେଇ ଭଗବାନ କୃଷ୍ଣଙ୍କର କଥା ପଦେ ଅଧେ କହିବି, ଗୋଟେ ଛୋଟିଆ କଥା କହିବି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜ୍ଞା।
ଆଲୋ ମା, ସରିଯାଇଛି ମହାଭାରତ ଯୁଦ୍ଧ।
ଏ ଯୁଦ୍ଧ,
ପଞ୍ଚକଟକରେ ଶାନ୍ତିର ଧର୍ମର ବିଜୟ ଧ୍ୱଜା ଉଡ଼ିଛି।
ବାସ୍,
ବ୍ୟାସ ଯାହା କହିଥିଲେ ସେଇଆ ହେଲା। ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଶତ୍ରୁ, ଧର୍ମେଣ ହନ୍ୟତେ ଗ୍ରହ, ଇଏ ଯତୋ ଧର୍ମ ତତୋ।
ଆଜ୍ଞା,
ଜଣେ ବ୍ୟାଧିଗ୍ରସ୍ତ ବ୍ୟକ୍ତି,
ରୋଗିଆ,
ରୋଗଗ୍ରସ୍ତ, ମେଡିକାଲ ଯିବା ଦରକାର ନାହିଁ,
ବେଶ, ନା,
ଧର୍ମ ତାକୁ ଔଷଧ ଯୋଗେଇ ଦବ।
ଆଜ୍ଞା ଆଜ୍ଞା।
ସେ ଯଦି ସତ୍ୟ ପଥରେ ଅଛି, ଧର୍ମ ପଥରେ ଅଛି, ଆରେ ତୋରି ଭଳିଆ ଥରୁଥିଲା କୁବୁଜା, ଗୋଡ ଠିକ ପଡୁନଥିଲା, ଭଗବାନଙ୍କର ସଂସ୍ପର୍ଶରେ ଆସିଲା, ଟିକେ
ରୋଗୀ କି ବେଶ, ନା,
ହଁ,
ହାତ ବୁଲେଇ ଦେଲେ ସୁନ୍ଦରୀ ନାରୀ ହେଇଗଲା।
ବେଶ,
ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ହେଇଗଲେ।
ଧର୍ମେଣ ହନ୍ୟତେ ଶତ୍ରୁ।
ଶତ୍ରୁ,
ଏ ବିଶ୍ୱରେ ଆପଣଙ୍କର ଯେତେ ଶତ୍ରୁ ଥାନ୍ତି, ଯଦି ଆପଣ ଧର୍ମ ପଥରେ ଯାଆନ୍ତି, ସମସ୍ତ ଶତ୍ରୁଙ୍କର ବିନାଶ ହବ।
ବେଶ, ହଁ, ବିନାଶ ହବ,
ଧନ୍ୟ ଧର୍ମେଣ ହନ୍ୟତେ ଗ୍ରହ।
ହଁ,
ମା, ଏ ନଅଟା ଗ୍ରହ ଏକ ସମୟରେ ଯଦି ତମକୁ ଆକ୍ରମଣ କରନ୍ତି, ଯଦି ତମେ ଧର୍ମ ପଥରେ ଅଛ, ତାହେଲେ ତ ଗ୍ରହ ମାନେ ପରାଜୟ ହେବେ।
ବେଶ, ଦଣ୍ଡ ଦିଅନ୍ତି, ବେଶ, ଗ୍ରହ ନା ଗ୍ରହ
ଯତୋ ଧର୍ମ,
ତତୋ ଜୟ।
ଯୋଉଠି ଧର୍ମ ଅଛି ସେଇଠି ଜୟ ଅଛି। ସେଦିନ ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିଦେଲେ, କହିଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବ ଶୈବ କିମ କୁର୍ବତ ସଞ୍ଜୟ।
କଣ ଲେଖିଲେ?
ସେମିତି ହନା।
ନାହିଁ ଆଜ୍ଞା।
57ଟା ଉବାଚ ଶ୍ରୀମଦ ଭଗବତ ଗୀତାରେ ପଢିଛୁ।
ଗୀତା ଆଜ୍ଞା,
ଧୃତରାଷ୍ଟ୍ର ମେକ ଉବାଚ, ଧୃତରାଷ୍ଟ୍ର ଗୋଟିଏ ଉବାଚ ଧୃତରାଷ୍ଟ୍ରଙ୍କର।
ଆଉ ଗୀତା ନାହିଁ ଆଜ୍ଞା। ବେଶ
ସେ ସଞ୍ଜୟକୁ ପଚାରୁଛନ୍ତି, ମନ୍ତ୍ରୀ ସଞ୍ଜୟକୁ, ସର୍ବଜ୍ଞାତା ସଞ୍ଜୟ, ରାତି ହଉ ଦିନ ହଉ, ଦୂର ଥାଉ ନିକଟରେ ଥାଉ, ଯେତେବେଳେ ଯାହା ଚାହିଁବ ଦିବ୍ୟ ଚକ୍ଷୁ ଦେଇଛନ୍ତି ଭଗବାନ ବ୍ୟାସ।
ବେଶ, ହଁ ହଁ, ବେଶ, ଥାଉ, ହଁ ହଁ, ବେଶ।
ସେଇଠୁ ଟେଲିଭିଜନ ନା ଏ ମା, ଏ ଯୋଉ ଦୂରବୀକ୍ଷଣ ଯନ୍ତ୍ର, ଯୋଉ ଟେଲିଭିଜନ ଆମେ ଦେଖୁଛେ, ଟିଭି ସଞ୍ଜୟ ଠାରୁ ସୃଷ୍ଟି ହେଲା।
ଆଉ କଣ ଦେ ଟିଭି, ହଁ, ଟିଭି ତାଙ୍କରି ଠାରୁ,
ସଞ୍ଜୟ ଦେଖିଦେଲା ଟିଭି କି।
ହଁ,
ଆପଣ ଦେଖିବେ କ୍ରିକେଟ ମ୍ୟାଚ ହଉଛି, ଘରେ ବସିକିରି ଅନୁଭବ କରିବେ।
କରିବେ।
5000 ଟଙ୍କା ଦେଇ ଟିକେଟ କରିବାର ଆବଶ୍ୟକତା ନାହିଁ।
ଆଉ
ଘରେ ଯାହା ଦେଖିବେ ସେଠି ଦେଖିପାରିବେ ନା।
ନା,
ସଞ୍ଜୟ କହୁଛି, ଧୃତରାଷ୍ଟ୍ର ପଚାରୁଛନ୍ତି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସଞ୍ଜୟ, ଐତିହାସିକ କୁରୁକ୍ଷେତ୍ର ନାମକ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ, କୋଉଠି କୁରୁକ୍ଷେତ୍ର?
ବେଶ ବେଶ, ମହିମା ଆଜ୍ଞା, ବେଶ, ମୁଁ ଆଣ୍ଟିନା ପଠଉଛି ଆଜ୍ଞା।
ହରିୟାଣା, ହରିୟାଣା। ଭୌଗୋଳିକ ସ୍ଥିତି ଅନୁଯାୟୀ ସେ କୁରୁକ୍ଷେତ୍ରରେ ସମବେତ ଯୁଯୁତ୍ସବ, ଯୁଦ୍ଧ କରିବା ପାଇଁ ଉତ୍ସାହୀ ଯୋଦ୍ଧାମାନଙ୍କ ଭିତରେ ମାମକାହା, ମୋ ପୁଅମାନେ, ପାଣ୍ଡବାହା, ପଣ୍ଡୁ ପୁଅମାନେ, କିମ୍ କୁର୍ବତଃ, କଣ କରୁଛନ୍ତି ମତେ କୁହ।
ବେଶ ବେଶ ଆଜ୍ଞା। ମାମକା, ହଁ, ପାଣ୍ଡବାହା, ବେଶ, ହଁ ହଁ ଆଜ୍ଞା,
ଏଥିରୁ ସ୍ପଷ୍ଟ ବାରି ହଉଛି ଯାହାର ସାନ ଭାଇ ନାହିଁ,
ନାହିଁ,
ମା ମାନେ ସାନ ଭାଇ ମରିଯାଇଛି,
ବେଶ,
ଭାଇ ବୋହୂଟା ବୈଥବ ଯନ୍ତ୍ରଣା ଭୋଗ କରୁଛି।
ହଁ।
ବଡ ଭାଇ ପାଖରେ ଆଶ୍ରିତା,
ହଁ।
ବଡ ଭାଇ ପୁଅ ମାନେ, ସାନ ଭାଇର ପୁଅ ମାନେ ବାପାକୁ ଦେଖି ନାହାନ୍ତି, ଯଦିଓ ଦେଖିଛନ୍ତି ମନେ ନାହିଁ।
ନା। ବେଶ। ହଁ ହଁ।
ବାପା କିଏ, ବଡ ବାପା କିଏ?
ହଁ।
ପୂଜା ନ କଲେ ଖାଆନ୍ତିନି, ଦର୍ଶନ ନ କଲେ ମନ ଭଲ ଲାଗେ ନା।
ନାଇଁ ନାଇଁ।
ନା।
ସେ ବାପା ଆଜି କହୁଛି ମାମକାଃ ପାଣ୍ଡବାଶ୍ଚୈବ।
ହେ।
ଆରେ ମୂର୍ଖ ଧୃତରାଷ୍ଟ୍ର, କହିଲୁନି ମୋ ପୁଅ ମାନେ କଣ କରୁଛନ୍ତି? ବିଭେଦ ସୃଷ୍ଟି କରିଦେଲେ।
ବେଶ।
ଆଗ ଧର୍ମ ଉଚ୍ଚାରଣ କରି ତାପରେ ମାମକା କହିଲେ।
ମାମୁକା କହିଲି।
ବାସ୍ ବାସ୍ ବାସ୍।
ଶ୍ରୀମଦ ଭଗବତ ଗୀତା ମୋକ୍ଷ ଯୋଗ ଶେଷ ଅନ୍ତିମ ଶ୍ଲୋକ ଶୁଣ, ମନେ ରଖ।
ବେଶ। ହଁ ହଁ। କହୁନାହାନ୍ତି।
କହିଲେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଇଏ ଧୁର୍ବାନୀତିର୍ମତି ମମ।
ମତି
ମା ବିଜୟ କୋଉଠି? ଧର୍ମ ପ୍ରଥମେ ଧର୍ମରେ ଆରମ୍ଭ ହେଲା, ସରିଲା ମମରେ।
ବେଶ। ମମରେ।
ଧର୍ମ କହିଲା ଏ ବିଶ୍ୱରେ ବିଜୟ ହଉଛି ମମ କି ମୋର।
ଆଜ୍ଞା ଆଜ୍ଞା।
ଧର୍ମର ବିଜୟ ହେଇଛି। ବିଜୟ ଧ୍ୱଜା ଉଡେଇ ପ୍ରିୟ ବାରୁଣାବନ୍ତକୁ ଚାଲିଗଲେଣି ପାଣ୍ଡବ ପାଞ୍ଚ ଭାଇ।
ବେଶ।
ଜାଣୁ ଜାଣୁ ମହାଭାରତ ଯୁଦ୍ଧ କେଉଁ ଭଳି ହେଲା?
ହଁ। ନା।
କହିଲେ କୁରୁ ପାଣ୍ଡବୟ ମଧ୍ୟେ ପ୍ରବୃତ ମହାସମର ଦିନ ଦଶେନ ଭୀଷ୍ମେନ ଭାରଦ୍ୱାଜେନ ପଞ୍ଚମ କର୍ଣ୍ଣ ଚ ଦ୍ୱୟ ଦିନଞ୍ଚ ଦିନାର୍ଥକ ଶଲ୍ୟସ୍ତଥା ଇଏ ତଦନ୍ତରେ ଗଦା ଯୁଦ୍ଧ ଭାରତ ଯୁଦ୍ଧ ମୁଚ୍ୟତେ।
ଭାରତ ଯୁଦ୍ଧ ମୁଚ୍ୟତେ।
ବାବା।
ମା ମୁଁ କହିପାରିବିନି ଏ ଶ୍ଲୋକ ବ୍ୟାସ ଲେଖିଲେ ଭୁଲ କି ଠିକ,
ବେଶ।
କାହିଁକି
ଆପଣମାନେ ବିଚାର କରିବେ।
କହୁନାହାନ୍ତି?
କୁରୁ ପାଣ୍ଡବ ମଧ୍ୟେ ଏ ମହାଭାରତ ଯୁଦ୍ଧ ଏକ ପକ୍ଷରେ କୌରବ, ଅନ୍ୟ ପକ୍ଷରେ ପାଣ୍ଡବ,
ହଁ ହଁ।
ବେଶ।
ସଠିକ। ଦୀନ ଦଶେନ ଭୀଷ୍ମେନ,
ହଁ ହଁ।
ପିତାମହ ଭୀଷ୍ମ, ମହାମହିମ ଭୀଷ୍ମ 10 ଦିନ ସେନାପତି ହେଲେ, ଶରଶଯ୍ୟାରେ ଶୋଇଲେ।
ବେଶ। ଭୀଷ୍ମ। ହଁ ହଁ। ଶୋଇଲେ।
ନୂତନ ସେନାପତି ହେଲେ ଭାରଦ୍ୱାଜ।
କେ?
ଆଜ୍ଞା ଆଜ୍ଞା।
ଭରଦ୍ୱାଜ।
ଭାରଦ୍ୱାଜଙ୍କର ପୁଅ ଆଚାର୍ଯ୍ୟ ଦ୍ରୋଣ
ଦ୍ରୋଣ।
ଦ୍ରୋଣ।
5 ଦିନ ସେନାପତି ହେଲେ।
ହଁ।
ଧୃଷ୍ଟଦ୍ୟୁମ୍ନ ମୁଣ୍ଡଟାକୁ ହାଣିଦେଲା।
କାଟିଦେଲା।
ର ଠିଆ ଠିଆ।
ଆଜ୍ଞା।
କର୍ଣ୍ଣ ଚ ଦ୍ୱୟ ଦିନନ୍ତ, କର୍ଣ୍ଣ ଅଙ୍ଗରାଜ, ଯାହାକୁ ଆପଣଙ୍କ ପିଲାଦିନର ନାଁ ବସୁସେନ, ସେ 2 ଦିନ ସେନାପତି ହେଲା।
ବେଶ। ବେଶ। ବସୁସେନ। ବେଶ।
ସେ କର୍ଣ୍ଣର ପରାଜୟ ହେଲା, ମୃତ୍ୟୁବରଣ କଲେ କର୍ଣ୍ଣ।
ହଁ ହଁ। ଆଜ୍ଞା।
ଦିନାର୍ଥକ ଶଲ୍ୟସ୍ତଥା ଓଳିଏ ଓଳିଏ ଯୁଦ୍ଧ କଲେ।
ହଁ ହଁ। କିଏ କିଏ?
ଏ ମଦ୍ରାଧିପତି ଶଲ୍ୟ ମାମାନେ ଓଳିଏ ଯୁଦ୍ଧ କଲେ।
ଶଲ୍ୟ। ଶଲ୍ୟ ଓଳିଏ।
ଯୁଧିଷ୍ଠିର ଶଲ୍ୟକୁ ଜାଳିଦେଲେ।
ହଁ। ଜାଳିଦେଲେ।
ଯାହା ମହାଭାରତରେ ଏଯାବତ କେହି କରିପାରିନଥିଲେ ତାହା ଯୁଧିଷ୍ଠିର କଲେ।
ନା, ଯୁଧିଷ୍ଠିର
ଜାଳିଦେଲେ।
କାହିଁକି କଲେ, କି ପାଇଁ କଲେ, ଯିବା କହିବାର।
ଆଜ୍ଞା।
ତଦନ୍ତରେ ଗଦା ଯୁଦ୍ଧ,
ଗଦା ଯୁଦ୍ଧ।
ଭାରତ ଯୁଦ୍ଧ ମୁଚ୍ୟତେ।
ବେଶ।
ଆରେ ବ୍ୟାସ ଭୁଲ ଲେଖିଲେ ନା ଆମେ ଭୁଲ ବୁଝୁଛେ?
ସେ ଭୁଲ ଲେଖିଥିବେ ଆଉ।
ବ୍ୟାସ ଯଦି ଲେଖିଥାନ୍ତେ ଗଦା ଯୁଦ୍ଧ ଓଳିଏ, ତାହେଲେ ଆମେ କହିଥାନ୍ତେ 17 ଦିନ ଓଳିଏ ଯୁଦ୍ଧ ହେଲା, ଓଳିଏ ଗଦା ଯୁଦ୍ଧ ହେଲା।
ବେଶ। ହଁ ହଁ। ବେଶ।
କହିଲେ ତଦନ୍ତରେ ଗଦା ଯୁଦ୍ଧ,
ତା
ଗଦା ଯୁଦ୍ଧ କେତେ ଦିନ ହେଲା ବ୍ୟାସ ଲେଖି ନାହାନ୍ତି।
ତାଙ୍କ ମୁଣ୍ଡ ପାଇଲାନି ବୋଧେ ଆଉ।
ମହାଭାରତ ଯୁଦ୍ଧ 19 ଦିନ ହେଲା।
19 ଦିନ।
ଆରେ ଯୁଦ୍ଧ କାହା ପାଇଁ ହଉଥିଲା?
ଯୁଦ୍ଧ।
କାହା କାହା ଭିତରେ?
ଭାଇ ଭାଇଙ୍କ ଭିତରେ, କୁରୁ ଆଉ ପାଣ୍ଡବଙ୍କ ଭିତରେ।
କୌରବର ମୁଖ୍ୟ କିଏ?
କୌରବର ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ହଁ, ମହାବାଦୀ ମାନା ଗୋବିନ୍ଦ କୁରୁ ସମ୍ରାଟ ଉତ୍ପୀଡ଼ନକାରୀ ଦୁର୍ଯ୍ୟୋଧନ।
ବେଶ।
ଆରେ 18 ଦିନ ଭିତରେ ଦୁର୍ଯ୍ୟୋଧନର ମୃତ୍ୟୁ ହେଇଛି କିରେ?
ନା।
ଯାହା ପାଇଁ ଯୁଦ୍ଧ ସିଏ ମରିନି, ଯୁଦ୍ଧ କେମିତି ଶୋଇଲା?
ଆରେ ହତା।
ର ଅପେରା ଦେଖିଛୁ?
ହତା ନା ଡାବ?
ଅପେରା, ଦୃଶ୍ୟ କାବ୍ୟ, ଯାତ୍ରା, ଯାତ୍ରା ଯାହା କହୁଛୁ।
ହଁ, ମୁଁ ରାତି ବେଲେ ଯାଉଛି। ଆଜ୍ଞା। ହଁ।
ଆରେ ଖଳନାୟକ ନ ମରି ଯାତ୍ରା ସରିଯାଇଛି
ବେଶ। ନା ନମଲେ।
ନାଇଁ ନାଇଁ।
ନା ଆଜ୍ଞା? 19 ଦିନ ଯୁଦ୍ଧ।
19 ଦିନ।
ଏ ତତ୍ତ୍ୱ ନ ଜାଣନ୍ତି କେହି, କୋଟି
ଗୋଟିକେ ଗୋଟିଏ ଜାଣଇ, ଗୋଟିକେ ଗୋଟିଏ ଜାଣଇ, ଗୋଟିକେ ଗୋଟିଏ ଜାଣଇ।
ଆମ ପୁରାଣରେ ସବୁ 19।
ଆଜ୍ଞା।
ରାଧା ପାଦରେ ଚିହ୍ନ 19।
19।
ଜଗନ୍ନାଥ ପାଖକୁ ଗଲାବେଳେ ନଡା କେତେ?
19।
ଆମେ ସମସ୍ତେ କହୁଛେ 18। ଆମ ସାରିଆ ବି କବି ଲେଖିଲେ 18। କହିଲେ ବାଟ ହରେ ବାଟ ଇଏ ଦେଖି ଇଏ ନରେନ୍ଦ୍ର ସ୍ନାନ।
18।
ଆପଣ ଲେଖା କଥା ଶୁଣିବେ ନା ଦେଖା କଥା ଦେଖିବେ?
ବେ।
ଆମ ଶାସ୍ତ୍ର କହୁଛି, ଯାହା ଜନ୍ମ ଦେଖିବ ବେନି ନୟନେ,
ତାହାର ଦେଖିବ ବେନି ନୟନେ,
ପରତେ ନଯିବ ଗୁରୁ ବଚନେ।
ପରତେ ନଯିବ ଗୁରୁ ବଚନେ।
ଜଗନ୍ନାଥ କ୍ଷେତ୍ରକୁ ଯାଇଛୁ, ବାଟ ମଙ୍ଗଳା ଦେଇ ଯାଇଛୁ, 18 ନଳା ଦେଇଛୁ, ନଳା ଗଣିଛୁ?
ଆଜ୍ଞା। ଯାଇଛି ଆଜ୍ଞା। ଦେଇ ଯାଇଛି। ଆଜ୍ଞା, ଏବେ ଆଉ ଗଣିବାକୁ ସୁଯୋଗ ମିଳୁନି, ସବୁ ଗଛ ପତ୍ର ଲାଗିଗଲେ।
ନଳା 19।
19।
ଆରେ ଆମେ ସମସ୍ତେ କହୁଛେ ନଳା 18, କାଲି ଯାଇ ଗଣତୁ ସାର୍।
ଆଜ୍ଞା।
ର ଆମେ ଆଡଭୋକେଟ ବାବୁଙ୍କୁ କହିବା ନା,
ହୁଁ।
ଆଉ
କହୁନାହାନ୍ତି।
କାଲି ଗଣିଦେବେ 19।
ହଁ।
ଆରେ ଲେଖିଦେଇଛି ଦୋଷୀ, ମୁଁ 18 ନଳା ଦୌଡ଼ି ଗଲି।
ହଁ।
ଆଉ ଜଣେ କହିଲା ନା ଆଜ୍ଞା, ଏଇ 18 ନଳା ଦେଇ ଯାଇନି। କାହିଁକି ଯାଇନି?
ନା, କାହିଁ ଯାଇନି?
ନା ନଳା ଗଣିନି।
ଗଣିନି।
କାଲି ଯା ତୁ କୋର୍ଟ ଗଣିବେ, ନଳା 19 ହବ।
ଆଜ୍ଞା। 19 ଆଜ୍ଞା, ମୁଁ ଗଣିଛି ଆଉ।
ମହାଭାରତ ଯୁଦ୍ଧ 19 ଦିନ।
19 ଦିନ।
ରାଟ୍ୟା।
ଆଜ୍ଞା ଚାହା।
ଡବଲ।
ଆଜି ବିଶ୍ୱ ବିଜୟୀ ଯୋଦ୍ଧାଙ୍କର ପରାଜୟ।
ବେଶ।
କାହିଁକି ପରାଜୟ?
କାହିଁକି ପରାଜୟ?
କାହିଁକି?
କହିଲେ ଏକା କୃପା ତ୍ରୟ ଶଲ୍ୟ, ଶଲ୍ୟ ତ୍ରୟ କର୍ଣ୍ଣେ କବାଳଂ, ତ୍ରୟ କର୍ଣ୍ଣ ଗୁରୁମେକଂ, ଗୁରୁ ସତ୍ୟତି ଗଙ୍ଗେୟା।
ଗାଙ୍ଗେୟ ଗାଙ୍ଗେୟ।
କଣ ହେଲା?
ହେ
ଏ ହେ ହେ, ସେମିତି
ରା ସେମିତି
ଆଜ୍ଞା, ବାପ ଯେମିତି ପୁଅ ସେମିତି।
ଏ ହେ, କଣ ଏମିତି କହୁଛ?
ହଁ। ସାରେ, ଆପଣଙ୍କର ଅନୁଷ୍ଠାନ ଇଏ।
ଏ ହେ, ହଁ ହଁ ହଁ, କଣ ଅନୁଷ୍ଠାନ?
ହଁ
ଆପଣ ବାପ ହେଇକି ସେଠି କରୁଛନ୍ତି, ପୁଅ ହେଇକି ଏଠି କରୁଛନ୍ତି।
ହଁ ହଁ।
ଆରେ
ଆମେ ଟିକେ ଶାନ୍ତିରେ ଚାହା ଖାଇବାକୁ ପାଇବୁନୁ?
ଏ ଏମିତି କଣ କହୁଛ?
ଏଇଟା କେଡେ ନିଦୁକଟା କିରେ?
ଏ ଏ
ଯାହା ତ ପଇସା ଦେବେ ଦେବେ, ଶାନ୍ତିରେ ଚାହା ଟିକେ ଖାଇବାକୁ ପାଇବୁନୁ?
ର ସମ୍ଭବ କିରେ, ଚାହା କଣ ଖରାପ ହେଇଛି?
ଆଗକୁ ଆ।
ଆଡ଼ିକି ଆଡ଼ିକି
ଇଏ ଚାହା କଣ ମଣିଷ ଖାଆନ୍ତି?
ଆଉ କଣ ପଶୁ ଖାଆନ୍ତି? ଏ
ପଶୁ କାଇଁ ଖାଇବେ?
ର
ଆରେ, ଚାରେ ଯେତିକି ଚା ପଡିବା କଥା ପଡିଛି ନା ନାଇଁ?
ଆରେ ଭାଇ, ଚାହା ଠିକ ଦିଆହେଇଛି, ମୁଁ ସେଥିରେ ମନା କରୁନି।
ଯେତିକି ଚିନି ଦିଆ କଥା ଦେଇଛି ନା ନାଇଁ?
ଚିନି କଣ୍ଟା ଭାବରେ ଦିଆହେଇଛି,
ଯେତିକି ମରିଚ ଦିଆ ହବା କଥା ଦିଆ ହେଇଛି ନା ନାଇଁ?
ମରିଚ ଠିକ ଦିଆହେଇଛି।
ଆରେ ସବୁ ତ ଦିଆ, ତମର ଅସୁବିଧା କଣ ହେଲା?
ଅସୁବିଧାଟା ହେଲା, ଚାଟା ପୁରା ଗରମ ଅଛି, ମୋ ପାଟି ଫଟକା ହେଇଗଲା।
ମୋ ଭାଇ ଆସ।
ଆରେ ର କହୁ କହୁ ଭୁଲ ହେଇଯାଇଥାଏ।
ହଁ।
ଆଜ୍ଞା।
ଏକ ଶଲ୍ୟ ତ୍ରୟ କୃପ।
ଆଜ୍ଞା।
ଏ
ମା ଶଲ୍ୟ ଜଣେ ଠିଆ ହେଲେ ତିନିଟା କୃପାଚାର୍ଯ୍ୟର ସମଷ୍ଟି ଗୋଟିଏ ଶଲ୍ୟ।
ଆଜ୍ଞା।
ତ୍ରୟ ଶଲ୍ୟ କର୍ଣ୍ଣେ କବାଳଂ, ତିନିଟା ଶଲ୍ୟ ଏକାଠି ହେଲେ ଯେତିକି,
ଆଜ୍ଞା ଆଜ୍ଞା।
ହଁ।
ଏକା ଅଙ୍ଗରାଜ କର୍ଣ୍ଣ ସେତିକି।
ସେତିକି।
ଆରେ ବା, ଆଉ ବଢିଆ।
ମା ସେତିକି ନୁହଁ, ତ୍ରୟ କର୍ଣ୍ଣ ଗୁରୁମେକଂ,
ହଁ ହଁ।
ଗୁରୁବେକಂ।
ତିନିଟା କର୍ଣ୍ଣ ଏକତ୍ର ହେଲେ ଭାରଦ୍ୱାଜ ଭରଦ୍ୱାଜଙ୍କର ପୁଅ ଆଚାର୍ଯ୍ୟ ଦ୍ରୋଣଙ୍କର ବଳ ସହିତ ସମାନ ହେବ।
ବେଶ। ସେତିକି ବାବା।
ପୁନଃ କବି କହିଲେ ଅନନ୍ତ ଭଟ୍ଟ, ଗୁରୁ ସପ୍ତେତି ଗାଙ୍ଗେୟ,
ଗାଙ୍ଗେୟ।
7 ଜଣ ଦ୍ରୋଣାଚାର୍ଯ୍ୟ ଏକାଠି ହେଲେ ମହାମହିମ ଭୀଷ୍ମ ସହିତ ସମାନ ହେବେ କି ନାହିଁ କହିହବ।
କହି ହବନି।
କହିହବନି।
ମା କାହିଁକି ପରାଜୟ ହେଲେ?
ଆଜ୍ଞା।
କାହିଁକି ହେଲା?
ଯୋଉଠି ଧର୍ମ ବିନାଶ ହେଇଯାଏ, ଯୋଉଠି ସତ୍ୟ ବିନାଶ ହେଇଯାଏ, ଏ ସତ୍ୟ ନାରାୟଣ ପାଲା।
ଏ ଯାଏ। ହଁ ହଁ।
ଭୀମ ଭୋଇ କଣ କହିଲେ?
କଣ କହିଲେ?
କହିଲେ ସତ୍ୟରେ ତରିବି, ସତ୍ୟରେ
ସତ୍ୟରେ ମରିବି ଏଇଟି ଆଦର୍ଶ ହେ, ବୋଲ ବୋଲ ଏଇଟି ଆଦର୍ଶ ହେ।
ବୋଲେ ଭୀମ ଭୋଇ।
ଜଗତ ଦଶ ଦଶର ଜଗ
ମା ନିନ୍ଦନ୍ତୁ ନୀତି ନିପୁଣା ଯଦି ବାସ୍ତୁବନ୍ତ।
ବାବା।
ବେଶ।
ଏ ଗାଁରେ ଆପଣଙ୍କର ନିନ୍ଦା କିଏ କରୁ, ନହେଲେ ସ୍ତବ ବନ୍ଦନା କରୁ,
ହଁ।
ଆଜ୍ଞା।
ଆଜି ମୃତ୍ୟୁ ହଉ ନହେଲେ ଯୁଗାନ୍ତରେ ବା
ବାବା।
ବେଶ।
ଆପଣ 5 ବର୍ଷ ପରେ ମୃତ୍ୟୁବରଣ କରନ୍ତୁ, ନହେଲେ ଆଜି ମରିଯାଆନ୍ତୁ, ହେଲେ ସତ୍ୟ ନ୍ୟାୟ ପଥକୁ ଛାଡ଼ନ୍ତୁନି।
ମରିଯାଆନ୍ତୁ। ନା ନା।
ନା ନା ନା।
ଆପଣଙ୍କର ଭକ୍ତ କବି, ଭକ୍ତ କବି ମଧୁସୂଦନ ପିଲାଙ୍କ ପଢା ବହିରେ ଲେଖିଲେ, ସତ୍ୟ ପଥେ ଧର୍ମ
କେ ଭକ୍ତ କଣ କହିଲେ?
ପଥେ ଘେନି ମତେ
ବସାଅ।
ବାବା।
ପାଦ ତଳେ ବସି ପଡ଼ିଲେ ଦ୍ୱିତୀ କୃଷ୍ଣ ଉପାଧ୍ୟାୟ ଅର୍ଜୁନ।
ବେଶ ଅର୍ଜୁନ।
ଆମନ୍ତ୍ରଣ କରିବାକୁ ଯାଇଛନ୍ତି ପରମ କାରଣ ପ୍ରଭୁ ଭଗବାନ କୃଷ୍ଣ।
ବେଶ।
ମୁଣ୍ଡ ଉପରେ ବସିଲା ଦୁର୍ଯ୍ୟୋଧନ।
ହଁ।
ନରକେ ପଡ଼ଇ।
ନଦେଲେ ନରକେ ପଡ଼ଇ, ନଦେଲେ ନରକେ ପଡ଼ଇ।
ଏ ମା, ଏ ଝିଅ, ପାଲାବାଲାଙ୍କୁ ଦେଲେ ଯେ ଧର୍ମ ହବ, ମୁଁ ସେ କଥା କହିପାରିବିନି
ନାଇଁ, ତମେ ଯୋଉ କଥା କହୁଛ ଗୋବର ନ ଫୋପାଡ଼ିକି ଘୁଷୁଡ଼ି ଫୋପାଡ଼ିବା କଥା।
ନା।
ଆଉ
କୁଶହୀନ ଶୁଭ ସନ୍ଧ୍ୟା, ଏଭଳି ବ୍ରାହ୍ମଣ ନାହିଁ, କୁଶ ନାହିଁ, ସନ୍ଧ୍ୟା କରିପାରିବନି।
ନା।
ତିଳହୀନସ୍ତୁ ତର୍ପଣ।
ବେଶ।
ମା, ତିଳ କହିଲେ ରାଶି, ଗୋଟିଏ ଶ୍ଵେତ, ଗୋଟିଏ କୃଷ୍ଣ।
ରାଶି। କୃଷ୍ଣ।
କୃଷ୍ଣ ରାଶିରେ ଆପଣଙ୍କର ତର୍ପଣ ହୁଏ।
ବେଶ।
ଏଭଳି ବ୍ରାହ୍ମଣ ନାହିଁ ବିନା ତିଳରେ ତର୍ପଣ କରିପାରିବ।
ହଁ।
କର୍ମସ୍ୟ ଦକ୍ଷିଣା ନାସ୍ତି,
ନାସ୍ତି।
ଆଜ୍ଞା ଆଜ୍ଞା।
ଯୋଉ କର୍ମରେ ଦକ୍ଷିଣା ନାହିଁ ତତ୍କର୍ମ ନିଷ୍ଫଳ ଭାବେ।
হবে।
ପାଲା ଶୁଣିବା ଗୋଟିଏ କର୍ମ।
କର୍ମ।
ଶକ୍ତି ଅନୁସାରେ କିଏ 500 ଦେଇପାରେ, କିଏ 5 ଟଙ୍କା ଦେଇପାରେ, କିଏ ଟଙ୍କାଟେ ବି ଦେଇପାରେ।
ବେଶ। ହଁ, ଦିଅ।
ମାନସ ବାବୁ 500 ଭାରତୀୟ ମୁଦ୍ରା ଦେଇଛନ୍ତି।
ବାବା।
ଭଗବାନ ତାଙ୍କ ମନସ୍କାମ ପୂର୍ଣ୍ଣ କରନ୍ତୁ, ଏ ସ୍ୱାସ୍ଥ୍ୟ ସୁନ୍ଦର ରଖନ୍ତୁ, ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ।
ହଁ।
ଆରେ 5 ଭାଇ 100 ଭାଇକି ମାରିଦେଲେ, ହେ ଏକାଦଶ ଅକ୍ଷୌହିଣୀ ସୈନ୍ୟ
ହଁ ହଁ ହଁ,
ତାଙ୍କର
କାହିଁକି ଲୋ ମା?
ବହୁ ଭଲ।
କାହିଁକି?
ଧର୍ମରେ ଧର୍ମେଣ
ଥିଲେ।
ନାହିଁ
ଧର୍ମେ ଯଦି ଧର୍ମରେ ଅଛନ୍ତି ର ସମସ୍ତ ଶତ୍ରୁ ବିନାଶ ହେବେ।
ହନ୍ୟତେ କ୍ରୋଧୀ, ହନ୍ୟତେ ଶତ୍ରୁ। ଆଜ୍ଞା ଆଜ୍ଞା।
ଏ
ସତ୍ୟରେ ଅଛନ୍ତି, ଧର୍ମରେ ଅଛନ୍ତି ର।
ଆଜ୍ଞା।
ଆଜି ପାଣ୍ଡବ ମାନଙ୍କର ବିଜୟ ଧ୍ୱଜା ଉଡ଼ିଛି।
ହଁ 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 ହଁ।
13 ବର୍ଷ ହେଲା କାନ୍ଦୁଥିବା ବୁଢୀ ଆଖିରୁ ଆଜି ଲୁହ ପୋଛି ଦେଇଛି।
ହଁ ହଁ ହଁ।
ଏ ହେ।
ମା ପଳେଇ ଯାଇଛି ବୋହୂ ପାଖକୁ।
ହଁ।
ହଁ ହଁ ହଁ, ଓ
ବୋହୂ ମା ଆସିଲୁ।
କେ?
ଆସ ଆସ।
ଆମା।
ମା, ଏ ବୋହୂ କିଏ, ଏ ଶାଶୁ କିଏ?
ଏ।
ହୁଏତ ଆପଣ କହିବେ ଏହାର ବୟସ ଥାଉ ସ୍ୱାମୀ ମରିଯାଇଛି।
ଏ ହେ।
ନବ ଯୌବନା ବେଳେ ଯେତେବେଳେ ଯୌବନର ଉପଭୋଗ କରିବା ସମୟ,
ବେଶ।
ଆଜ୍ଞା
ସେତିକି ବେଳେ ୟା ସ୍ୱାମୀ ଚାଲି ଯାଇଛି,
ଆଜ୍ଞା,
ହଁ।
ଏ ବିଧବା ହେଇଯାଇଛି ନା ଆଜ୍ଞା?
ହଁ ହଁ, ଆଉ
ମୁଁ ବିଧବା।
ନାରୀ ବିଧବା ହୁଏ ନା।
ଆଉ
କାହିଁ ଏମିତି କଣ କହୁଛ?
ଏ ବିଶ୍ୱରେ କୌଣସି ମା ବିଧବା ହୁଅନ୍ତିନି।
ମଲା।
ର ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ
କଣ କୁହନ୍ତି?
ବାବା ମତେ ଆସୁ।
କଣ କହିଲେ?
ଗୋଟେ ଶାନ୍ତ ଗାଉଛି।
ଆଣ।
ଛାନ୍ଦୁଟା ଏଠି ଖାପ ହଉଛି।
ଯେଉଁ ଇଏ ଯୁବତୀ ପତି ମୋରେ ଭାଗ୍ୟବତୀ ବୋଲି ମୋରେ
ଭଗବତୀ।
ଯୁବତୀ ଆଗେ ପତି ତାକୁ ଦୂଷିତ ହୁଏ ସଂସାରେ, ତାକୁ ଦୂଷିତ ହୁଏ। ଇଏ ବିଚିତ୍ର ରାମାୟଣର ବୈଚିତ୍ରତା।
ବୈଚିତ୍ର
ଯେଉଁ ଯୁବତୀ ପତି ଆଗରେ ମରେ, ଏ ମା
ମରେ।
ହଁ
ପତି ଅଛି, ସ୍ତ୍ରୀ ମୃତ୍ୟୁବରଣ କଲା,
ଆଜ୍ଞା,
ମରିଗଲା।
ଅୟ ଡାଙ୍ଗୁରା ବାଜିଗଲା,
ବେ।
ବାବା,
ଅୟ ନାଗରା ବାଜିଲା।
ବାଜିଲା।
ଆରେ ସତୀ ପତି ଅଛି, ସତୀ ଚାଲିଗଲା।
ଯା ହଉ।
ଯୁବତୀ ଆଗେ ଯେବେ ପତି ମରଇ, ଯୁବତୀ ଅଛି, ସାମ ପତି ମରିଗଲା, ବିଧବା ହୁଏ, ଦୂଷିତା ହୁଏ ସଂସାରେ।
ହଁ ହଁ। ବେ। ହଁ।
ର
ରାଣ୍ଡ ବଞ୍ଚିଛି।
ନନସେନ୍ସ
ତୋ ମା ଆଗ ମଲା ନା ତୋ ବାପା ଆଗ ମଲା?
ମୋର ମୋ ବାପା ଆଗେ ମରିଛି। କାଇଁ ମିଛ କହିବି?
ଠିଆ
ନାରାୟଣ
ତାହେଲେ ତୋ ମା ତ ଦୂଷିତା ହେଇଥବ,
ହେଇଛି।
ହେଇଛି।
ମୁଣ୍ଡିଆ ମାରି ନଥବୁ,
ମାରୁନଥିଲି, ଏବେ ମାରୁଛି।
ମାରୁନଥିଲି ଆଗରୁ।
ଏବେ ମାରୁଛୁ।
ଆପଣ ବୁଝିଲେଠୁ ମାଇଲାଣି।
ର କାହିଁକି ମୁଣ୍ଡିଆ ମାରୁଛୁ?
କାହିଁକି?
ଭତ୍ତା
ଭତ୍ତା। ଭବିଷ୍ୟତ ମୋର ଅଛି।
ଆଉ
ମା ଠାରୁ ଭତ୍ତା ନବୁ ବୋଲି ମୁଣ୍ଡିଆ ମାରୁଛୁ
ନ ମିଳିବନି।
ଭବିଷ୍ୟତ ଅଛି ନା?
ନା ଆଜ୍ଞା? ଲେଖା ଠିକ, ଆମେ ଅନଭିଜ୍ଞ ଗାୟକ ବୁଝେଇବା ଭୁଲ
ଅର୍ଥ ୟା ଭିତରେ କଣ ଅଛି ବାହାର କରୁନା
ହଁ, ଏଥିରେ ପୁଣି ଅଛି।
ଚା ହବ।
ନା। ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ।
ତାରେ
ସାର୍, ସ୍ୱାମୀ ମରିଗଲା,
ଆଜ୍ଞା।
ହଁ,
ସ୍ତ୍ରୀର ପୁଅ ଝିଅ ଅଛି, ସେ ମାକୁ ପ୍ରମୋସନ ହେଇଗଲା।
ହଁ,
ପ୍ରମୋସନ ମା।
ସେ ମା
ମା ବିଧବା ହେଇପାରିବନି।
ନାଇଁ ନାଇଁ ନାଇଁ।
ନା।
କହ ଦୁନିଆରେ କିଏ ମା ଭଳି, ଇଏ ମା ସିନା ବଡ଼ ମା ସିନା ଗୋଳବାଇ ଗୋଳବାଇ।
ହଁ,
ହଁ,
କବି କିଏ?
କବି।
ଡମ୍ବରୁଧର ପରିଡ଼ା।
ହଁ ହଁ, ଡମ୍ବରୁ।
ଗୁଡ ଗୁଡ ଗୁଡ, ଠିକ।
ଡମ୍ବରୁ ପରିଡ଼ା।
ହଁ
ଆଉ
ହଁ,
କହିଲେ ମା ବସୁଧା ଠାରୁ ବଡ।
ହଁ
ମାମା, ଯାର ପୁଅ ଝିଅ ଅଛି, ଯିଏ ମା ହେଇଗଲା, ସ୍ୱାମୀ ମରିଗଲେ ବି ସେ ବିଧବା ହବନି।
ହଁ। ଏ
ବିଧବା ହବନି।
ବିଧବା ନୁହଁ, କାଚ ପିନ୍ଧିକି ବୁଲିବ।
ର ର
ଏ
ତୁ ଟିକେ ଗୋପାଳିଆ।
ପୁନଃ ଆପଣ କହିବେ ପୁଅ ଝିଅ ନାହିଁ, ସ୍ୱାମୀ ଚାଲିଗଲା
ଚାଲିଗଲା ସେଇ ଗୋଟିକ ରାଣ୍ଡ
ସେଇଟା କଣ
ନା, ସେ ଆଦିଲକ୍ଷ୍ମୀ।
ଆଦି ଲକ୍ଷ୍ମୀ।
ଆଦି ଲକ୍ଷ୍ମୀ।
ସମାଜ ସଂସ୍କାର ପାଇଁ ଉଦ୍ୟମ କରିବା ନିଶ୍ଚିତ କର୍ତ୍ତବ୍ୟ।
ପାଲା ମାଧ୍ୟମ
ଭାଇ, ମୋ ମନ ବୁଝୁନି ଆମର।
କର୍ତ୍ତବ୍ୟ।
ଯଦି ପାଲା ହଜିଯାଏ ଓଡ଼ିଶାରୁ, ଆମ ସଂସ୍କୃତି ହଜିଯିବ।
ବୁଡ଼ିଯିବ।
ହଜିଯିବ।
ମା, ତମେ ଯେତିକି ମା ଅଛ, ଯେତିକି ବାବୁମାନେ ଅଛନ୍ତି, ଯୋଉଦିନ ସମୁଦ୍ର ମନ୍ଥନ ହେଲା, 14 ରତ୍ନରୁ ପ୍ରଥମ ରତ୍ନ କଥା କହୁଛି,
ବେଶ
କଣ?
ଲକ୍ଷ୍ମୀ, କୌସ୍ତୁଭ, ପାରିଜାତ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା ଇତ୍ୟାଦି ଇତ୍ୟାଦି।
ଚନ୍ଦ୍ରମା। ହଁ, 14 ରତ୍ନ ବାହାରିଲା,
ବେଶ
ପ୍ରଥମ ରତ୍ନ ଲକ୍ଷ୍ମୀ।
ଲକ୍ଷ୍ମୀ ବାହାରିଲେ।
ଲକ୍ଷ୍ମୀ।
ଯେତେବେଳେ ଲକ୍ଷ୍ମୀ ବାହାରିଲେ, ମା ଇଏ ଗଜଲକ୍ଷ୍ମୀ ହାତୀ ଉପରେ ବସି ସମୁଦ୍ରରୁ ବାହାରିଲେ,
ହଁ,
ବେଶ।
ହାତରେ ପାରିଜାତ ପୁଷ୍ପମାଲ୍ୟ ଅଛି।
ହଁ
ଯୋଉଠି ନାରାୟଣ ଅଛନ୍ତି ସେଇଠି ଯାଇ ପହଞ୍ଚିଲେ।
ଏ
ପହଞ୍ଚିଗଲେ।
ନାରାୟଣ ହାତ ଯୋଡ଼ିଦେଲେ, କହିଲେ ଦେବୀ, ହେ ସ୍ୱାମୀମାନ, ହେ ସାଂସାରିକ ଭାଇମାନ, ଯିଏ ବିବାହିତ ସ୍ତ୍ରୀ କି ସବୁବେଳେ ସ୍ତ୍ରୀ ନଜରରେ ଦେଖ ନା,
ହଁ, ବେଶ।
ଆଉ
ସ୍ତ୍ରୀ ଗୋଟିଏ ସମୟ ଛଡା ଆଉ ସବୁବେଳେ ସେ ଦେବୀ।
ଦେବୀ ଦେବୀ।
ଭୋଜନେ ଜନନୀ ସମାହା, ଖାଇବାକୁ ଦେଲା ବେଳେ ସ୍ତ୍ରୀ ଲୋ ମା ମା
ହଁ
ମା
କହିଲେ ଦେବୀ। ନାରାୟଣ ହାତ ଯୋଡ଼ିଦେଲେ, କହିଲେ ଦେବୀ ଆସିବାର ଏତିକି ଉଦ୍ଦେଶ୍ୟ କଣ?
ଓ ମଲା, ଟିକେ ନହି, ଟିକେ ନହି ଦଉନା, ମୁଁ ଗଳେଇ ଦେଇ।
ଲକ୍ଷ୍ମୀ ଡାକିଲେ, ନୟନେ ନୟନେ ଏହି ପ୍ରଥମ ଇଏ ବିକିଛି ମନ, ଆହେ ହୃଦୟ ଦେବତା ଏତି ଇଏ ତୁମ୍ଭେ ନିଶା। ମାମା ଲକ୍ଷ୍ମୀ କହିଲେ ମୁଁ ପ୍ରଥମେ ଆପଣଙ୍କୁ ଚାହିଁ ଦେଇଛି।
ଚାହିଁବା ଠାରୁ ମନ
ରେ
ଧୀରେ।
ଜୀବନ ଯୌବନ ମଲା, ମୁଁ ପୁରା ସୃଷ୍ଟି ହେଇଛି ମୋର ଅଳଙ୍କାର ସେ।
ନାକରେ ସେଟା କଣ ଲଗେଇଛୁ?
ମାମା, ଟିକେ ହୁଳୁହୁଳି ପକନା, ମୁଁ ବାହା ହେଇଯାଇ।
ଏ ମା, ପାଟି କଥା କୁହେ ନା ସାର୍, କଥା ଆଖି କୁହେ।
କଥା ଆଖି କହେ।
ପ୍ରଥମ ମିଳନରେ ରୂପସୀ ଷୋଡ଼ଶୀ ନାରୀ ସହିତ ତୋର ଲଭ ମ୍ୟାରେଜ ହେଇଛି, ମୁଁ ଜାଣିଛି।
ହଁ,
ତମ ଗାଁରେ ଆଗ କହିଦେଲୁ।
କଲୋନି
ଏବେ ଭାଲେଣ୍ଟାଇନ ଡେ ଚାଲିଛି, ଗୋଲାପ ଫୁଲ ଆଉ ମିଳୁନାହିଁ।
ବେ ନା।
ହଇରେ, I love you ଯିଏ କହୁଛି ସେ ଭଲ ପାଏ।
ଆଉ
ବର୍ଷା କଣ ଅନୁଭବ କହିନଥିଲେ ନା ଅନୁଭବ କଣ ବର୍ଷା କହିନଥିଲେ?
ସୋନାଲି।
ର ସୌମ୍ୟ ସୌମ୍ୟ ଯୁବକ 3 ବର୍ଷ ଭଲ ପାଇ
ହୁଁ,
ବେ
ରସିରେ ଶରୀରକୁ ଝୁଲେଇ ଦେଲା।
ହଁ,
ସୋନାଲି କହୁଛି ଭଲ ପାଇବା, ଝିଅ କହୁଛି ମରିଛି ଭଲ ହେଇଛି।
ଭଲ ହେଇଛି।
ଆରେ ତୁ କାହିଁ ମୋ ପଛରେ ଗଡୁଛୁ ବେ? ମାରିବି ଯେ ତୋ ଦାନ୍ତ ଭାଙ୍ଗିଦେବି।
ବତିଶ ଭାଙ୍ଗିଦେବି।
ବାପ
ତମେ ଏମିତି କାହିଁ କହୁଛ ଯେ?
ଆରେ ଏଇଟା ଗୋଟେ ବଳଦ, ବଳଦ।
ସ୍ତ୍ରୀ ଆଖିରେ କଥା କହେ, ପୁରୁଷ ଆଖିରେ କଥା କହେ।
ହଁ,
ଯିଏ ଆଖିରେ କଥା କହିଛି ତା କଥା ବାଉଳା ହବନି।
ମୁହାଁମୁହିଁ ଭେଟ ହେଲା କହୁନା ଚାହୁଁନା,
ହେ ର ହେ
ଆଉ ଯଦି
ଯଦି ତମେ ଚାହୁଁଛ ଆଖିରେ।
ଛାଡ଼ି ଦଉଛ।
ହେ ସାମ, ତୋ ରୂପ ଯା,
ତୋ ଆଖି ତ କୁଆଡେ କଙ୍କଡ ଭିତରେ
ହଁ
ତୁ ଲକ୍ଷ୍ମୀଙ୍କ ଚାକରାଣୀ ହେଇପାରିବୁ?
ପଶିଛି ରେ।
ମଲା, ମୁଁ ଆଗରୁ ଖେଳୁଥିଲି।
ଏଇଟା ଲକ୍ଷ୍ମୀ ନୁହେଁ, ଏଇଟା ତ୍ରିଜଟା
ର, ମୋ ଆଖି ଆପଣଙ୍କ ଉପରେ ପଡିଛି,
ହଁ
ସୁନ୍ଦରିଆଟା ହେଇଛୁ।
ଆଉ ଆପଣଙ୍କ ଆଖି ଅସ୍ୱୀକାର ଆପଣ କରିବେନି, ମୋ ଉପରେ ପଡିଛି।
ହଁ,
ଆଖିରେ ଯୋଉ ଦିଆ ନିଆ ହେଇଛି ମୁଁ ଅସ୍ୱୀକାର କରିପାରିବିନି।
ବେଶ।
ନାରାୟଣ ଡାକିଲେ, କହିଲେ ଭଦ୍ରେ, ମୋ ବେକରେ ବରଣମାଳା ପକାଅ, ମୁଁ ମନା କରୁନି, କିନ୍ତୁ କିଛି ତ୍ୟାଗ କରିବାର ଅଛି।
ହଁ ହଁ, ଲଖଉନା। ଆଉ କିନ୍ତୁ କଣ ହେଲା?
କଣ?
ମଲା, ସ୍ୱାମୀ ପାଇଁ ଚିନ୍ତା କର, ମୁଁ କାହିଁ ଦୁଃଖ କରିବା?
ପାଟିକନା। ଏ ଗାଁରେ, ଏ ଅଞ୍ଚଳରେ ଯୋଉମାନେ ଏକାନ୍ନବର୍ତ୍ତୀ ଅଛନ୍ତି
ହଁ,
ଆଜ୍ଞା ଆଜ୍ଞା,
ଏକାନ୍ନରେ ଚଳୁଛନ୍ତି।
ସାର୍, ତାଙ୍କର ତ୍ୟାଗ ଅଛି ନା?
ତ୍ୟାଗ ତ୍ୟାଗ।
ନିଶ୍ଚିତ।
ମା, ଏକାନ୍ନବର୍ତ୍ତୀ କେମିତି ହବ?
କେମିତି ହବ?
ଭଜନ ଭଜନ
ଭଜନ ଭଜନ
ଦିଟା କଥା।
ଏକ ସମୟରେ ହବ।
କଣ ମୁଁ ବୁଝିପାରିଲି।
ଗୋଟିଏ ଜାଗାରେ ବାପ ପୁଅ ଭାଇ ନାତି ନାତୁଣୀ ସମସ୍ତେ ଗୋଟିଏ ଜାଗାରେ ଖାଇବେ।
ମାଇକ୍
ଦେଢଶୁର ଭାଇ ବୋଉ
କାଇଁ ବାଡୁଛୁ?
ମାନେ ଗୋଟିଏ ଜାଗା ସେ ହଉଛି ଗୋଟିଏ ଥାଳିରେ ଖାଇବେ, ତୋ ମୁଣ୍ଡଟାକୁ ମାନିବାକୁ ପଡିବ। ଛି।
ଗୋଟିଏ ସମୟରେ ସମସ୍ତେ ବସି ଭଜନ କରିବେ, ପ୍ରାର୍ଥନା କରିବେ, କଳି ପ୍ରବେଶ କରିପାରିବନି।
ହଁ ହଁ, ସେଇଟା ହଁ।
ଅନ୍ନର ଏଭଳି ଗୁଣ, ଯଦି କିଏ ଅଲଗା ଅଲଗା ଖାଇଲା, ଅନ୍ନ ତାକୁ ଅଲଗା କରିବ।
ବେଶ
ଏଇଥିପାଇଁ ଗାଁରେ ଅନ୍ୟାନ୍ୟ ବର୍ଷକେ ତିନି ଥର ସଙ୍ଗତ ପଙ୍ଗତ ଏକତ୍ର ହୁଏ।
ହଉଥିଲା ନା ଆଉ
ହୁଏ।
ଯୋଉ ଗାଁରେ ବର୍ଷକେ ତିନି ଥର ସଙ୍ଗତ ପଙ୍ଗତ ଖାଦ୍ୟପେୟ ହେଇଛି, ସେ ଗାଁରେ ବାଡ଼ ସୃଷ୍ଟି ହେବା ଟିକେ କଠିନ ହବ।
ହଁ,
ସାଇକି ଦେଇଦଉଛି ଆଉ।
ମା, ଏ ଶକ୍ତି ତମ ପାଖରେ ଅଛି।
ଆଜ୍ଞା,
ବେଶ
ନାରାୟଣ ଡାକିଲେ, କହିଲେ ଯଦି ତମେ ମୋ ସ୍ତ୍ରୀ ହବ, ମୁଁ ତମକୁ ସାଙ୍ଗରେ ନେଇଯିବିନି
ବେଶ। ମତେ ସାଙ୍ଗରେ ନେବେନି?
ନା,
ତମକୁ ଲୋକେ କହିବେ ବୀରସିକି ରସିକିଆଟା
ପ୍ରତିବାଦ କରିବନି ତ? ଲକ୍ଷ୍ମୀ କହିଲେ ମୁଁ ଗୃହିଣୀ, ଘରେ ରହିବା ମୋର କର୍ତ୍ତବ୍ୟ, ମୁଁ କାହିଁ ତମ ସାଙ୍ଗେ ଯିବି?
ମଲା। ହଁ,
ଘରକୁ ସୁନ୍ଦର ମଝି ଅଗଣା ଲୋ ଚେତାଳ ଘରଣୀ, ସଂସାର ସୁନ୍ଦର ଅତି ସୁକୁମାର କୋଳେ ଥିଲେ ଟିକେ ବି।
ଓ
ଇଏ ଚେତାଳ ଘରଣୀ,
ହଁ,
ୟାର
ଘରଣୀ ଚେତାଳ।
ଚେତାଳ।
ମାନେ ଇଏ ଶୋଇଲେ ୟାର ଚେତା ନାହିଁ।
ହେ ଜାଣିଛୁ ହେରା
ମୁଁ ତ ମୁହଁ ମାଡ଼ିକି ଶୋଉଛି ଆଉ କଣ କରିବି?
ଚେତାଳ।
ପୋତାଶାଳ
ହଁ, ଉଭା।
ପୋତା ଶାଳ
ଉଭା ତାଳ।
ଉଭା ତାଳ,
ହୁଁ,
କଣ? ପୋତା ଶାଳ ଉଭା ଶାଳ ମୁଁ ଜାଣିନି।
ଶେଣେ।
ରୁଅ ହେନ୍ତାଳ,
ରୁହ ହେନ୍ତାଳ,
ଘରଣୀ ଚେତାଳ, ସେ ଘର ଯିବ କାଳ କାଳ।
ଘରଣୀ ଚେତାଳ।
ଏ ଶୁଣି ନଥିବ କାନ ମୋଟେ ମୁଁ।
ଆପଣ କହନ୍ତିନି ଅମୁକ ଘର ଭାଙ୍ଗିଗଲା,
ହଁ ହଁ।
ବେଶ।
କିରେ ତିନି ମଲା କୋଠା କରିଛି, କଣ ଘର ଭାଙ୍ଗିଗଲା?
ଆଉ
ନାଇଁ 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 ନାଇଁ,
ସାରେ ଘରଣୀ ଅଲଗା ହେଇଗଲେ, ସ୍ତ୍ରୀ ମାନେ ଅଲଗା ହେଇଗଲେ ଘର ଭାଙ୍ଗିଯାଏ।
ଘର ଭାଙ୍ଗିଯିବ।
ଆଉ
ହଜାରେ ସ୍ୱାମୀ ହଜାରେ ଭାଇ ବାଡିଆ ବାଡି ହୁଅନ୍ତୁ, ଯଦି ନାରୀ ମାନଙ୍କର କଳି ନାହିଁ ସେ ଘର କାଳ କାଳ ଯିବ।
ବେଶ।
ହଁ ହଁ ହଁ।
ହଁ,
ପୁରୁଷ କଳି ରହେ ନା।
ନା
ନା।
ଲକ୍ଷ୍ମୀ ମୁଁ
ଓ
ଆଜ୍ଞା, ଆଉ
ସାଙ୍ଗରେ ନେବିନି।
ହଉ, ତମ କଥାରେ
ଲକ୍ଷ୍ମୀ ସ୍ୱୀକୃତି ଦେଲେ, କହିଲେ ହେ ମହାଭାଗ, ହେ ପ୍ରଭୁ, ମୋର ସାଙ୍ଗରେ ଯିବା ଆବଶ୍ୟକ ନାହିଁ।
ହଁ ହଁ,
ନାଇଁ ନାଇଁ,
ଏତେ ବଡ ଘୋଷ ଯାତ୍ରା ରଥଯାତ୍ରା ହେଲା ଜଗନ୍ନାଥଙ୍କର, ମା ଲକ୍ଷ୍ମୀ ଗଲେ, ଭାଇ ଗଲେ, ଭଉଣୀ ଗଲେ।
ନା, ହଁ ଆଜ୍ଞା।
ସାମ, ତୋ ମୋଟର ସାଇକେଲରେ ତୋ ଭଉଣୀ କେତେବେଳେ ଯାଇଛି?
ମା ତାକୁ କାହିଁ ନେବ?
ଆଉ
ବହକାଲା ହଉଛି ମୋ ସ୍ତ୍ରୀ କି। ମୁଁ ଯେତେବେଳେ
ହେ କାଇଁ ପଡ଼ିଛୁ,
ମୁଁ ନେଇ ଚଳୁ
ଆଜ୍ଞା
କାହାକୁ ନେଇଛୁ?
ମୋ ସ୍ତ୍ରୀ କି ମୋ ଶାଳୀ କି?
ହେ ମୂର୍ଖ, ରା